ଜନସଂଖ୍ୟା ଅଭିବୃଦ୍ଧି ହେବ, କିନ୍ତୁ ଏବେଠୁ ସାବଧାନ ନହେଲେ ହିନ୍ଦୁଙ୍କ ସଂଖ୍ୟା ହ୍ରାସ ପାଇବ। 50 ବର୍ଷ ପରେ ହିନ୍ଦୁଙ୍କ ସଂଖ୍ୟା 50 କୋଟିକୁ ଖସି ଆସିବାର ଆଶଙ୍କା ଦେଖାଦେଇଛି। ହିନ୍ଦୁ ବିପଦରେ ପଡ଼ିଛି ବୋଲି କହିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଅନ୍ନପୂର୍ଣ୍ଣା ମଞ୍ଚରେ ଅନୁଷ୍ଠିତ ବୀର ହିନ୍ଦୁ ବିଜେତା ହିନ୍ଦୁ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଡକ୍ଟର ତୋଗାଡ଼ିଆ କହିଲେ, ମଙ୍ଗଳବାର କାଶ୍ମୀର ଫାଇଲ ଫିଲ୍ମକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଦିନ ଆସିବ ଭାରତ ଫାଇଲ ଫିଲ୍ମ ନିର୍ମିତ ହେବ। ତେଣୁ ସମୃଦ୍ଧ, ସୁରକ୍ଷିତ, ସମ୍ମାନଯୁକ୍ତ ହିନ୍ଦୁ ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଡକ୍ଟର ତୋଗାଡ଼ିଆ ଏକଥା ବି କହିଲେ, 1400 ବର୍ଷ ତଳେ ଜଣେ ବି ମୁସଲମାନ ନଥିଲେ, 2000 ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ନଥିଲେ। ତେଣୁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ହିନ୍ଦୁମାନେ ହିଁ ଥିଲେ। କିନ୍ତୁ କାଳକ୍ରମେ 200 କୋଟି ହିନ୍ଦୁଙ୍କ ହତ୍ୟା, ଧର୍ମ ପରିବର୍ତ୍ତନ ଓ ଘରୁ ଲୁଟ୍ କରାଯାଇଥିଲା। ଯେଉଁଠି ଦିନେ କ୍ଷୀରର ନଦୀ ବହୁଥିଲା, ଆଜି ସେଠାରେ ଦୁଇ ଓଳା ଖାଇବା ବି ମିଳୁନାହିଁ। ତେଣୁ ଆସନ୍ତା ଦିନରେ ପ୍ରତ୍ୟେକ କର୍ମୀ ତୃଣମୂଳ ସ୍ତରକୁ ଯାଇ ସଂଗଠନ ସୃଷ୍ଟି କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। 2 କୋଟି ଯୁବକଙ୍କୁ ହିନ୍ଦୁତ୍ୱର ସୁରକ୍ଷା ପାଇଁ ନେତୃତ୍ୱ ନେବାକୁ ଆହ୍ୱାନ କରିଛନ୍ତି। ଏଥିସହ ସରକାର ଦେଶ ଓ ରାଜ୍ୟରେ ଖାଲିଥିବା ପଦ ପଦବୀରେ ହିନ୍ଦୁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚାକିରି ପ୍ରଦାନ, ଧର୍ମାନ୍ତରୀକରଣ ବିରୋଧରେ କଡ଼ା ଆଇନ ଆଣିବା ଏବଂ ମହଙ୍ଗା କମାଇବା ପାଇଁ ପଦକ୍ଷେପ ନେବାକୁ ସେ କହିଛନ୍ତି। ଏହି ଅବସରରେ ସେ ଓଡ଼ିଶାରୁ 1000 ପିଲାଙ୍କୁ କର୍ମନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦେଶରେ ଯେଉଁ ସ୍ଥାନକୁ ଗଲେ ସେଠାରେ ହିନ୍ଦୁ ହେଲ୍ପ ଲାଇନ ନମ୍ବରରେ ଯୋଗାଯୋଗ କରି ସହଯୋଗ ନେବାକୁ ଏକ ନମ୍ବର ଦେଇଥିଲେ। କ୍ରାନ୍ତି ସ୍ୱରୂପ ମହାରାଜ ଅଭିଭାଷଣ ରଖି କହିଲେ, ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ପିଲାଙ୍କୁ ସଂସ୍କୃତ ଶିକ୍ଷା ଦିଆଯିବା ସହ ଦେଶ ହିତରେ ନିୟୋଜିତ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ରାଜେଶ ମିଶ୍ର, ଦେବାଶିଷ ମହାପାତ୍ର, ବିଶ୍ୱନାଥ ପାତ୍ର, ଦୀପକ ମହନ୍ତ, ମନୋଜ ସାହୁ, କୈଳାସ ପ୍ରମୁଖ ହିନ୍ଦୁତ୍ୱର ସୁରକ୍ଷା ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କୃଷ୍ଣଚନ୍ଦ୍ର ପାଢ଼ୀ ସଂଯୋଜନା କରିଥିଲେ।
ଦୟା ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ବେଦ ପାଠ କରିବା ପାଇଁ।
ଓମ୍ ହରି ଓମ୍।
ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ତଥା ଓଡ଼ିଶା
ଜଗନ୍ନାଥ ସ୍ୱାମୀ କି। ଆଜି ଏହି ପବିତ୍ର ପୁରୀ ଧାମରେ ଜଗନ୍ନାଥ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମର ଏହି ବୀର ହିନ୍ଦୁ ବିଜେତା ହିନ୍ଦୁ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ହିନ୍ଦୁ ହୃଦୟ ସମ୍ରାଟ, ଯାହାଙ୍କୁ ଆମେ ସମ୍ବୋଧନ କରୁଛେ, ସମ୍ମାନୀୟ ପ୍ରବୀଣ ଭାଇ ତୋଗଡ଼ିଆ।
जी की हर हर महादेव। मंच पर उपस्थित पूजनीय क्रांति महाराज, अंतर्राष्ट्रीय हिंदू परिषद के पूर्व उड़ीसा के सभापति दीपक महंतो जी, राजेश किशोर जी, विश्वनाथ पात्रा, कैलाश परब जी, हमारे राष्ट्रीय मंत्री मनोज साहू जी और यहाँ उपस्थित जगन्नाथपुरी की माता और बंधु। 1400 पहले तो दुनिया में इस्लाम नहीं था, नहीं था ना? और जब दुनिया में इस्लाम नहीं था तो दुनिया में एक भी मुसलमान होगा क्या? नहीं होगा। परंतु 1400 वर्ष पहले मक्का में शिव मंदिर था। 1400 वर्ष पहले दुनिया में इस्लाम नहीं था, एक भी मुसलमान नहीं था, और 1400 वर्ष पहले मक्का में शिव मंदिर था। तो बोलो मेरे जगन्नाथपुरी के हिंदू भाइयों, उस समय अरबस्तान में रहने वाले लोग कौन होंगे? बोलो जो कौन होंगे? हिंदू होंगे। 2000 वर्ष पहले क्रिश्चियनिटी नहीं थी, दुनिया में क्रिश्चियन नहीं था, और तब भी यूरोप में लोग रहते थे, मंदिर थे। तो बोलो यूरोप में रहने वाले लोग कौन होंगे? हिंदू होंगे। अनंत हिंदुत्व का जागरण करूंगा। आगे बोलो, हमारा संकल्प भारत में कोई भी हिंदू बिना मदद नहीं रहेगा। हिंदू हेल्पलाइन, भारत में गरीब हिंदू बिना डॉक्टर नहीं रहेगा, मुफ्त में डॉक्टर, इंडिया हेल्पलाइन। गरीब हिंदू भूखा नहीं रहेगा, मुफ्त में अनाज।
मेरे साथ हाथ उठाओ सब बहने भाई, मैं बुलाऊंगा, बोलना है, बोलिए अब तो हिंदू ही आगे, जोर से, अब तो हिंदू ही आगे, समृद्ध हिंदू, सुरक्षित हिंदू, सम्मान युक्त हिंदू। मैं हिंदुओं के विजय का 4-5 महीने पहले भारत सरकार का एक रिपोर्ट प्रकाशित हुआ है। वह रिपोर्ट में कहा गया है कि देश की जनसंख्या वृद्धि दर 2 हो गया है। जनसंख्या वृद्धि दर 2, इंग्लिश में पॉपुलेशन ग्रोथ is 2। उनका अर्थ है कि पति और पत्नी मिलकर 2, अब भारत में उनके एवरेज बेटा बेटियां 2 है। तो आज हमारी जनसंख्या 140 करोड़ है, तो 50 साल के बाद भी 140 करोड़ ही ये देश की संख्या है। इसमें
वंदे ପୁରୀ ସେବା ସମିତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ବଡ଼ଦାଣ୍ଡରେ ଭାରତ ମାତା କି ଜୟ, ଜୟ ମାତା ଭାରତ ମାତା। ଆଶ୍ୱାସ୍ତି ଫାଉଣ୍ଡେସନ ଆପଣଙ୍କ ସେବାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି ଆସି ମଞ୍ଚ ଉପରକୁ ସମ୍ମାନ ଗ୍ରହଣ କରିବେ। ବଳକା ଖାଦ୍ୟକୁ
करुणाकरं गुणनिधे काकुत्स्थं करुणाकरं गुणनिधे। विप्रप्रियं धार्मिकं सीतापति सुन्दरम्। सत्यसन्धं राजेन्द्रं सत्यसन्धं दशरथ तनयं।